ଅର୍ଚ୍ଚନା ନାଗର ନାଗଫାଶରେ ପଡ଼ିଥିଲେ 25 ବିଧାୟକ। ଆହୁରି 50 ବିଧାୟକ ଯୋଗାଡ଼ିବାରେ ଲାଗିଥିଲେ ଅର୍ଚ୍ଚନା। ଏମିତି ହୋଇଥିଲେ ବଦଳିଥାନ୍ତା ଓଡ଼ିଶାର ରାଜନୈତିକ ଚିତ୍ର। ଯେଉଁମାନେ ଅର୍ଚ୍ଚନାର ନାଗଫାଶରେ ବନ୍ଧା ପଡ଼ିଥିଲ, ସେଇମାନଙ୍କ ପାଇଁ। ସେ ତ ବେଶ୍ୟା ଥିଲା, ଦେହ ବିକିବା ତାର ବୃତ୍ତି ଥିଲା, କିନ୍ତୁ ତୁମେ ତ ଗୋଟେ ଗୋଟେ ଶରୀର ଲୋଭୀ ରାକ୍ଷସ ଥିଲ। ସେ ଧନ୍ଦା କରୁଥିଲା, ତୁମେ ସେ ଧନ୍ଦାରେ ସାମିଲ ଥିଲ। ସେ ବେଶ୍ୟା ଥିଲା, ତମେ ବି ତା ଗରାଖୀ ଥିଲ। ସେ ଟଙ୍କା ପାଇଁ ଭୋକିଲା ଥିଲା, ତୁମେ ଶରୀର ପାଇଁ ଭୋକିଲା ଥିଲ। ତୁମେ ସାଧାରଣ ଜନତାକୁ ଲୁଟୁଥିଲ ଆଉ ସେ ତୁମକୁ ଲୁଟୁଥିଲା। ତୁମେ ଲୋକଙ୍କୁ ଭୁଆଁ ବୁଲାଉଥିଲ ଆଉ ସେ ତୁମକୁ ଭୁଆଁ ବୁଲାଉଥିଲା। ସେ ଯଦି ଚରିତ୍ରହୀନ ଥିଲା, ତୁମେ ବି ଚରିତ୍ରହୀନ ଥିଲ। କେବଳ ଫରକ ଏତିକି, ସେ ତା ସ୍ୱାମୀକୁ ଧୋକା ଦେଇନି, କିନ୍ତୁ ତୁମେ ତୁମ ଘରେ ରଖିଥିବା ସ୍ତ୍ରୀଙ୍କୁ ଧୋକା ଦେଇଥିଲ। ସେ ଦୋଷୀ ପାପିନ ହୋଇପାରେ, କିନ୍ତୁ ତୁମେ ବି ଅନେକ କିଛି କମ୍ ନଥିଲ। ଏକଥା ମୁଁ କହୁନି, ସାରା ସମାଜ କହୁଛି।